ପୁରୀ କୋଣାର୍କ ରାସ୍ତା ବାଲିଗୁଆଳି ନିକଟରେ ଏକ ବାଇକ ମରାମତି ଦୋକାନ ଉପରେ ବୋମାମାଡ଼ ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ବୋମାମାଡ଼ କରିଥିବା କାହ୍ନା ଦାସକୁ ଗିରଫ କରିଛି ପୁରୀ ମେରାଇନ୍ ଥାନା ପୋଲିସ। ତାଙ୍କ ନିକଟରୁ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଗତକାଲି ରାତିରେ କାହ୍ନା ଦୁଇଟି ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବାଇକ ମରାମତି ଟଙ୍କାକୁ ନେଇ କଳହ ହୋଇଥିଲା। ତେବେ ଟଙ୍କା ଫେରସ୍ତ ନ କରିବାରୁ ବୋମାମାଡ଼ କରିଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଇଏ ଯେଉଁ ବୋମାମାଡ଼ ବେଳର ଯେଉଁ ସିସିଟିଭି ଭିଜୁଆଲ ବର୍ତ୍ତମାନ ରହିଛି, ଇଏ ବୋମାମାଡ଼ର କାରଣ କଣ ଏବଂ କଣ ଏମିତି କଳହ ଥିଲା, କଣ ଏମିତି ଶତ୍ରୁତା ଥିଲା ଯାହାକୁ ନେଇକି ଏ ବୋମାମାଡ଼ କରିବାକୁ ପଛାଇଲାନି ଅଭିଯୁକ୍ତ?
ଦେଖନ୍ତୁ, କାହ୍ନା ଦାସର ଦାଦା କିଛି ଦିନ ତଳେ ଏକ ମୋଟର ସାଇକେଲ ମରାମତି କରିଥିଲେ ଏବଂ ମରାମତି କରି ସେ ଟଙ୍କା ମରାମତି ବାବଦରେ ଯୋଉ ଟଙ୍କା ଯୋଉ ମୋଟର ବାଇକ ମରାମତି ଦୋକାନୀକୁ ଦେଇନଥିଲେ ଏବଂ ଗତକାଲି କାହ୍ନା ଦାସ ଆସିଥିଲେ ସେଇ ମୋଟର ସାଇକେଲ ଗୋଟେ ମରାମତି କରିବା ପାଇଁ ଏବଂ ଉକ୍ତ ମାଲିକ କାହ୍ନାଙ୍କୁ ଟଙ୍କା ମାଗିଥିଲେ ଏବଂ ଦାଦା ମୋଟର ସାଇକେଲ ମରାମତି କରି ଚାଲି ଯାଇଛନ୍ତି ଏବଂ ଟଙ୍କା ଦେଇନାହାନ୍ତି ଏବଂ ତୁମେ କଣ ପାଇଁ ଆସିଛ ମରାମତି କରିବା ପାଇଁ, ଏଇ ଯୋଉ ଗୋଟେ ନେଇକିରି ଗୋଟେ ବିବାଦ ସୃଷ୍ଟି ହେଇଥିଲା ଏବଂ କାହ୍ନା ଦାସକୁ ଟଙ୍କା ମାଗିଥିଲେ ମାଲିକ ଏବଂ କାହ୍ନା ଦାସ ଦେଇନଥିଲେ ଏବଂ ଚାଲି ଯାଇଥିଲେ ଏବଂ ରାତ୍ର ସମୟରେ ଅନ୍ଧାରର ସୁଯୋଗ ନେଇ ଦୁଇଟି ବୋମା ମାଡ଼ କରିଛନ୍ତି। ସିସିଟିଭିରେ ଫୁଟେଜ ଆପଣ ଦେଖିପାରୁଛନ୍ତି, ଗୋଟେ ବୋମା ଯାଇ ପୁରା ଦୋକାନ ଉପରେ ପଡିଛି ଏବଂ ଦୋକାନରେ ମରାମତି କରୁଥିବା ଦୁଇ ଜଣ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ ଏବଂ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପୁରୀ ବଡ ଡାକ୍ତରଖାନାକୁ ନିଆଯାଇଥିଲା। ଯେହେତୁ ସାମାନ୍ୟ ଆହତ ହେଇଛନ୍ତି, ସେମାନେ ଏବେ ସୁସ୍ଥ ଅଛନ୍ତି ଏବଂ ପୁରୀ ମେରାଇନ ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି କାହ୍ନା ଦାସକୁ ଗିରଫ କରିଛନ୍ତି ଏବଂ ତାଙ୍କଠାରୁ ଏକ ମୋଟରସାଇକେଲ ଜବତ କରିଛନ୍ତି। ଏବଂ ବଡ କଥା ହଉଛି ଯେ ସେ ନିକଟରେ ଏକ ପେଟ୍ରୋଲ ପମ୍ପ ମଧ୍ୟ ରହିଥିଲା। ତେଣୁ ଯଦି କୌଣସି ମତେ ସେଇ ନିକଟରେ ପଡିଥାନ୍ତା ତାହେଲେ ବୋଧହୁଏ ବହୁତ ବଡ ଗୋଟେ ଅଘଟଣ ହୋଇପାରିଥାନ୍ତା। ତେଣୁ ପୋଲିସ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କାହ୍ନା ଦାସକୁ ଯଦି ବା ଗିରଫ କରିଛନ୍ତି, ବୋମା କୁଆଡୁ ଆସୁଛି ଇଏ ଗୋଟେ ବଡ ପ୍ରଶ୍ନ। ପୁରୀରେ ଲଗାତାର ଭାବେ ଅନେକ ସମୟରେ ବୋମା ମାଡ଼ ଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ଏ ଘଟଣା ଉପରେ ଗୁରୁତ୍ୱ ଦେଇ ପୁରୀ ପୋଲିସ, ବିଶେଷ କରି ପୁରୀର ଏସପି ନୂତନ ଭାବେ ଯୋଗଦାନ କରିଛନ୍ତି, ଏ ଘଟଣାକୁ ଗୁରୁତ୍ୱର ସହ ନେଇ ପୁରା କିଭଳି ଭାବେ ଏଭଳି ଘଟଣା ଆଉ କେବେ ହବ ନାହିଁ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେବାର ସମୟ ଆସିଛି। ତେଣୁ ଆମେ ମଧ୍ୟ ପୁରୀର ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏ ଘଟଣାକୁ ଏବଂ ଏ ଘଟଣା ପଛର ତ କାହାଣୀ ଜଣା ପଡିଯାଉଛି ଯେ କିଭଳି ଭାବେ ମୋଟରସାଇକେଲ ମରାମତି ର ଟଙ୍କା ନଦେବାରୁ ହିଁ ଗଣ୍ଡଗୋଳ କରାଯାଇଛି। କିନ୍ତୁ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ କିଭଳି ଭାବେ ସୁରକ୍ଷିତ ରହିବ, ଯେହେତୁ ଟୁରିଷ୍ଟ ପ୍ରତି ସମୟରେ ଯାତାୟାତ କରୁଛନ୍ତି ଏବଂ ଦିନଠାରୁ ରାତି ପର୍ଯ୍ୟନ୍ତ, ତା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। କାରଣ ଟୁରିଷ୍ଟ ଯିବା ଆସିବାର ରାସ୍ତା ହଉଛି ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ। ତେଣୁ ଆଜି ମଧ୍ୟ ଏ ସଂକ୍ରାନ୍ତରେ ଏକ ପ୍ରେସମିଟ୍ ମଧ୍ୟ ପୁରୀର ଏସପି କରିପାରନ୍ତି, ସେ ସୂଚନା ଆସୁଛି। ତେଣୁ ନିଶ୍ଚିତ ପକ୍ଷରେ ଏ ଘଟଣାକୁ ଗୁରୁତ୍ୱ ଦେଇକରି ଗିରଫ କରାଯାଇଛି କାହ୍ନା ଦାସକୁ।
ଓକେ ମଧୁସୂଦନ, ବୋମା କୋଉଠୁ ଆସିଲା, ଯଦିଓ ଅଭିଯୁକ୍ତକୁ ଗିରଫ କରାଯାଇଛି, କିନ୍ତୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ସୁରକ୍ଷିତ ରହିବେ ସାଧାରଣ ଜନତା ସେ ବାବଦରେ ମଧ୍ୟ ପୋଲିସ ତତ୍ପର ରହିଛି। ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଏଠି ଗିରଫ ବି କରାଯାଇଛି। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।